Hi friends, welcome to Study Spandan. ସାଙ୍ଗମାନେ, ଆମେ ପଢ଼ୁଥିଲେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ। ଆଜି ଆମେ ଭିଡ଼ିଓରେ ଦେଖିବା ପ୍ରଥମ ଗୋଲ ଟେବୁଲ ବୈଠକ ଏବଂ ଗାନ୍ଧୀ ଇରଉଇନ ଚୁକ୍ତି। ତାହେଲେ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଆଇନ ଅମାନ୍ୟ ଆନ୍ଦୋଳନର ବିସ୍ତାର ଏବଂ ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାରଙ୍କର ଉଦ୍ୟମ, ତାକୁ ଆମେ ପଢ଼ି ସାରିଥିଲେ। କିନ୍ତୁ ଶକ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନକୁ ଦମନ କରିବା ପାଇଁ କ'ଣ ହେଲା? ଅସମ୍ଭବ ହେଲା ବୋଲି ବଡ଼ଲାଟଙ୍କର ହୃଦବୋଧ ହେଲା। ତେଣୁ କିଭଳି ସେ ଗୋଲଟେବୁଲ ବୈଠକ ଡାକୁଛନ୍ତି ଏବଂ ଶେଷରେ ଗାନ୍ଧୀ ଏବଂ ଇରଉଇନଙ୍କ ଭିତରେ ଯେଉଁ ଚୁକ୍ତି ହେଉଛି, ତାକୁ ଆମେ ପଢ଼ିବା। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ପାଠ ଆରମ୍ଭ କରିଦେବା। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ଯଦି ଭଲ ଲାଗିଲା ସାଙ୍ଗମାନେ ନା, କମେଣ୍ଟରେ ଜଣେଇବେ କିଭଳି ଲାଗିଲା। ତେବେ ଚାଲନ୍ତୁ, ଆଜିର ପାଠ ଆରମ୍ଭ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ଦେଖିବା ଆଇନ ଅମାନ୍ୟ ଆନ୍ଦୋଳନର ଏହା ହେଉଛି କ'ଣ ଫଳାଫଳ, ପ୍ରଥମ ଗୋଲଟେବୁଲ ବୈଠକ। ଦେଖନ୍ତୁ ସାଙ୍ଗମାନେ, ଗୋଲଟେବୁଲ ବୈଠକ ଆମେ ପ୍ରଥମେ ବୁଝି ନେବା ଦରକାର ଯେ ଏହାର ଗୋଲଟେବୁଲ ବୈଠକ, କିନ୍ତୁ ଆମ ବହିରେ ତିନିଟି ଗୋଲଟେବୁଲ କଥା ଆମେ ପଢ଼ିବା, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ। ଆଚ୍ଛା, ଗୋଲଟେବୁଲ ବୈଠକ ତ ହୋଇଥିଲା, ଯେହେତୁ ଗୋଟେ ବୈଠକରେ ବା ଗୋଟେ ସମ୍ମିଳନୀରେ ସେ ସମ୍ପର୍କରେ ନିଷ୍ପତ୍ତି ନିଆ ଯାଇପାରିଲା ନାହିଁ, ତେଣୁ ଆମର କ'ଣ ହେଲା? ତିନୋଟି ବୈଠକ ଡକାଗଲା। ତେଣୁ ପ୍ରଥମ ଗୋଲଟେବୁଲ ବୈଠକ ଆମେ ପ୍ରଥମେ ଯଦି ଦେଖିବା, ଆମେ ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ ଯେତେବେଳେ ଚାଲୁ ରହିଛି, ବଡ଼ଲାଟଙ୍କର ହୃଦବୋଧ ହେଲା ଯେ ଶକ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନକୁ ଦମନ କରାଯାଇପାରିବ ନାହିଁ। ତେଣୁ ଆନ୍ଦୋଳନକୁ ଆମେ ଯଦି ଶକ୍ତି ଦ୍ୱାରା ବା ଦମନମୂଳକ ପନ୍ଥା ଅବଲମ୍ବନ କରି ଆନ୍ଦୋଳନକୁ ଦବାଇବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ଦେଖିଲା ବେଳକୁ ଆନ୍ଦୋଳନ ଦମନ ହେଉନାହିଁ। ସରକାରଙ୍କର ଏହା ହୃଦବୋଧ ହେଲା। ତେଣୁ ଭାରତର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ଭାରତର ଯେଉଁ ଯେଉଁ ସମସ୍ୟା ଥିଲା, ଆମେ ଦେଖିଥିଲେ ଗାନ୍ଧିଜୀ କିଭଳି 11 ଦଫା ସମ୍ବଳିତ ଯେଉଁ ଦାବି ଦେଇଥିଲେ, ଦାବିପତ୍ର ଦେଇଥିଲେ, ଚିଠା ପ୍ରସ୍ତୁତ କରି ଇରଉଇନକୁ ଦେଇଥିଲେ ନା ନାଇଁ? ଏସବୁ ଭାରତର ସମସ୍ୟା ଥିଲା। ତାହେଲେ ଏଇ ଯେଉଁ ଭାରତର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର କ'ଣ କଲେ ନା, 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଲେ। ତାହେଲେ ପରୀକ୍ଷାରେ ଆସିବ ପ୍ରଶ୍ନ ଯେ ପ୍ରଥମ ଗୋଲଟେବୁଲ ବୈଠକ କେବେ ଡକାଯାଇଥିଲା? 1930 ମସିହାରେ। କିନ୍ତୁ ଯେତେବେଳେ ପ୍ରଥମ ଗୋଲଟେବୁଲ ବୈଠକ ଡକାଗଲା, ଏଥିରେ କଂଗ୍ରେସ ଯୋଗ ଦେଇନଥିଲା। ଅନ୍ୟମାନେ ଏଥିରେ ସବୁ ଯୋଗ ଦେଇଥିଲେ। ମୁସଲିମ ଲିଗ୍ ଯୋଗ ଦେଇଥିଲା, ହିନ୍ଦୁ ମହାସଭା ଯୋଗ ଦେଇଥିଲା, ଆମର ଯଦି ଦେଖିବା ଦଳିତ ବର୍ଗ ସେମାନେ ମଧ୍ୟ ଯୋଗ ଦେଇଥିଲେ, ଶିଖ ଯୋଗ ଦେଇଥିଲା, ଆଉ ଆମେ ଯଦି ଦେଖିବା ଦେଶୀୟ ରାଜ୍ୟ ମଧ୍ୟ ଯୋଗ ଦେଇଥିଲା। କିନ୍ତୁ ଏଥିରେ ଆମର କଂଗ୍ରେସ ଯୋଗ ଦେଇ ନଥିଲା। ତେଣୁ ଏହା ଆନ୍ଦୋଳନ ମାନେ ଏଇ ଯେଉଁ ଗୋଲଟେବୁଲ ବୈଠକ ବିଫଳ ହୋଇଥିଲା। ଶେଷରେ କ'ଣ କରାଗଲା ନା, ଗାନ୍ଧିଜୀଙ୍କର ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧିଜୀଙ୍କ ସମେତ ଅନେକ ତୁଙ୍ଗ ନେତାମାନଙ୍କୁ 1931 ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଦେଲେ। ତାହେଲେ ଆମେ ଯଦି ଦେଖିବା କ'ଣ ହେଇଛି ନା, ଗାନ୍ଧିଜୀଙ୍କର ଯୋଗଦାନ ବିନା ବା ଯେଉଁ ପ୍ରଥମ ଗୋଲଟେବୁଲ ବୈଠକ ବା ଯେଉଁ ଗୋଲଟେବୁଲ ବୈଠକ ବିଫଳ ହେଲା, କାହିଁକି ନା ସେଥିରେ କଂଗ୍ରେସ ଯୋଗଦାନ କଲାନି। କଂଗ୍ରେସ ସେ ସମୟରେ ଭାରତର ସବୁଠୁ ବଡ଼ ରାଜନୈତିକ ଅନୁଷ୍ଠାନ ଥିଲା। ଯେହେତୁ ସିଏ ଯୋଗ ଦେଉନି ବା ତାର କୌଣସି ପ୍ରତିନିଧି ଏଥିରେ ଯୋଗ ଦେଉନାହାନ୍ତି, ତେଣୁ ଏହା ବିଫଳ ହେଲା। ତେଣୁ ଇଂରେଜ ସରକାର ଅନୁଭବ କଲେ ଯେ ଗାନ୍ଧିଜୀଙ୍କର ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ। ଯେଉଁଠି ଗାନ୍ଧିଜୀ ନାହାନ୍ତି ନା ନାଇଁ, ବିନା ରାମାୟଣରେ, ବିନା ଆମେ କହିବା ବିନା ରାମରେ ରାମାୟଣ ଯାହା, ବିନା କୃଷ୍ଣରେ ମହାଭାରତ ଯାହା, ବିନା ଗାନ୍ଧିଜୀଙ୍କ ମାନେ ବିନା ଗାନ୍ଧିଜୀରେ ଆମେ ବା ଗାନ୍ଧିଜୀଙ୍କୁ ନ ନେଇ ରାଜନୈତିକ ଆଲୋଚନା କରିବା ସେଇଆ, ତାହେଲେ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର କ'ଣ କଲେ? ଗାନ୍ଧିଜୀଙ୍କ ସମେତ ଅନେକ ଯେଉଁ ତୁଙ୍ଗ ନେତାମାନେ ଥିଲେ, ତାଙ୍କୁ 1931 ମସିହା ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଦେଲେ। ତାହେଲେ ସେମାନଙ୍କୁ ଯେତେବେଳେ ମୁକ୍ତ କଲେ, ତାପରେ କ'ଣ ଘଟଣା ଘଟୁଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଗାନ୍ଧୀ ଇରଉଇନ ଚୁକ୍ତି ହେଲା। ତାହେଲେ ଆମେ ଦେଖିବା ଯଦି କଂଗ୍ରେସ ସହିତ ବୁଝାମଣା କରିବା ପାଇଁ ଇଂରେଜ ସରକାର ମାନେ ଆମେ ଯଦି କହିବା ଏକ ପ୍ରକାରର ବାଧ୍ୟ ହେଲେ ନା, ତେଣୁ କ'ଣ କରାଗଲା ନା, ସେହି ସମୟରେ ଆମର ବଡ଼ଲାଟ କିଏ ଥିଲେ? ଆମେ ଜାଣିଛେ ଲର୍ଡ଼ ଇରଉଇନ ଥିଲେ ଆମର ବଡ଼ଲାଟ। ତେଣୁ ତାଙ୍କ ସାଙ୍ଗରେ ଗାନ୍ଧିଜୀଙ୍କର ଗୋଟେ ଚୁକ୍ତି ହେଲା ନା ନାଇଁ? କେବେ ହେଇଥିଲା? 1931 ମସିହା ମାର୍ଚ୍ଚ ମାସ 5 ତାରିଖ। ଏଇ ତାରିଖଟା ଟିକେ ସାଙ୍ଗମାନେ ମନେ ରଖିଦେବେ, ଆମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆସିଯିବ। କେଉଁ ତାରିଖରେ ଗାନ୍ଧୀ ଇରଉଇନ ଚୁକ୍ତି ସମ୍ପାଦିତ ହେଇଥିଲା? 1931 ମାର୍ଚ୍ଚ ମାସ 5 ତାରିଖ ନା ନାଇଁ? ଆଚ୍ଛା, ମାର୍ଚ୍ଚ ମାସ 5 ତାରିଖକୁ କେଉଁ ଦିବସ ରୂପେ ଓଡ଼ିଶାରେ ପାଳନ କରାଯାଏ? ଯଦି ଜାଣିଛନ୍ତି ନା, କମେଣ୍ଟ ବକ୍ସରେ ଲେଖିବେ। ମାର୍ଚ୍ଚ 5ରେ ଆମେ କେଉଁ ଦିବସ, ମାର୍ଚ୍ଚ 5ଟିକୁ ଆମେ କେଉଁ ଦିବସ ରୂପେ ପାଳନ କରୁଛେ? ଆଚ୍ଛା ହଉ, ଏଇ ଯେଉଁ ଚୁକ୍ତି ଥିଲା ସାଙ୍ଗମାନେ, କ'ଣ ଥିଲା? ତାହେଲେ ଗାନ୍ଧୀ ଇରଉଇନଙ୍କ ଭିତରେ ଯେଉଁ ଚୁକ୍ତି ଥିଲା, ସେ ଚୁକ୍ତିରେ କ'ଣ ଥିଲା? ଆମେ ଯଦି ଦେଖିବା, ଏଥିରେ ଯେଉଁ ଚୁକ୍ତି ଥିଲା ଯେ ପ୍ରଥମ କଥା ଥିଲା ଯେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିବେ।
ତାହେଲେ ଗାନ୍ଧିଜୀ କହିଲେ ଯାଇ କଂଗ୍ରେସ ତରଫରୁ ଯାଇ କହିଲେ, ଯେଉଁ ଇଂରେଜ ସରକାର ଯେଉଁ ଦମନମୂଳକ ଆଇନ ସବୁ କରିଛନ୍ତି, ଯେ ଲାଠି ଚାର୍ଜ କରିଦେଉଛନ୍ତି କି ଗୁଳି ବର୍ଷଣ କରୁଛନ୍ତି, ଏଇ ଯେଉଁ ଶକ୍ତି ପ୍ରୟୋଗ କରୁଛନ୍ତି, ଏହାକୁ ପ୍ରତ୍ୟାହାର କରିବେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିବେ। ଯେଉଁମାନେ ସବୁ ଆଇନ ଅମାନ୍ୟ ଆନ୍ଦୋଳନ କରୁଥିଲେ, ତାଙ୍କୁ ଯେଉଁ ବନ୍ଦୀ କରାଯାଇଛି, ଯେଉଁ ରାଜନୈତିକ ବନ୍ଦୀ, ସେମାନଙ୍କୁ ମୁକ୍ତ କରିବେ। ଦ୍ୱିତୀୟ କଥା ସାଙ୍ଗମାନେ ଦେଖନ୍ତୁ କ'ଣ ନା, ସରକାରୀ କର୍ମଚାରୀଙ୍କର ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରିବେ। ତେଣୁ ସରକାରୀ କର୍ମଚାରୀ ଯେତିକି ଥିଲେ, ତାଙ୍କର ଯେଉଁ ସମ୍ପତ୍ତି ସବୁ ବାଜ୍ୟାପ୍ତି ହେଇଯାଇଛି, ତାକୁ ଫେରସ୍ତ କରାଯାଉ ଏବଂ ଯେଉଁ ସରକାରୀ କର୍ମଚାରୀ ଆମର ଇସ୍ତଫା ଦେଇଛନ୍ତି, ତାଙ୍କ ପ୍ରତି କୋହଳ ନୀତି ଗ୍ରହଣ କରାଯାଉ, ତାଙ୍କୁ ଆଉ ଥରେ ଚାକିରି ଦିଆଯାଉ ବା ତାଙ୍କ ପ୍ରତି ଆମେ ଦେଖିବା କୋହଳ ନୀତି ଗ୍ରହଣ କରାଯାଉ। ସେମିତି ଆମେ ଦେଖିବା ଉପକୂଳବର୍ତ୍ତୀ ଗ୍ରାମ ଗୁଡ଼ିକରେ, ଯେଉଁ ଉପକୂଳ ରହିଲା, ସମୁଦ୍ର ଉପକୂଳବର୍ତ୍ତୀ ଗାଁ ଗୁଡ଼ିକ ରହିଲା, ସେଇ ଯେଉଁ ଗାଁ ଗୁଡ଼ିକରେ କ'ଣ କରାଯାଉ, ତାର ଯେଉଁ ଅଧିବାସୀ ରହିବେ, ଗ୍ରାମ ଗୁଡ଼ିକର ଅଧିବାସୀ, ସେମାନେ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବାର ଅଧିକାର ପାଆନ୍ତୁ। ଏଇ କଥା ଥିଲା। ଆଚ୍ଛା, ଏ କଥା କାହା ପ୍ରତି ଥିଲା? ଇରୱିନଙ୍କ ପ୍ରତି। ଇରୱିନ ଏ କଥାରେ ରାଜି ହେବାକୁ ପଡ଼ିବ। ଏବଂ ଆମେ ଦେଖିବା କଂଗ୍ରେସ କେଉଁ କଥାରେ ରାଜି ହେବ ତାହେଲେ ନା, ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା। ତାହେଲେ ଜାତୀୟ ଆମର ଗାନ୍ଧିଜୀ କ'ଣ କଲେ ବା ଗାନ୍ଧୀ ଇରୱିନଙ୍କ ଭିତରେ ଯେଉଁ ଚୁକ୍ତି ହେଲା, ସେଥିରେ କଂଗ୍ରେସ ରାଜି ହୋଇଥିଲା ଯେ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବ ତଥା ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେବ। ପ୍ରଥମ ଗୋଲ ଟେବୁଲ ବୈଠକ ବିଫଳ ହୋଇଥିଲା, କଂଗ୍ରେସ ଯୋଗ ଦେଇନଥିଲା, ମହାତ୍ମା ଗାନ୍ଧୀ ସେଠିକି ଯାଇନଥିଲେ ବା ଗାନ୍ଧିଜୀଙ୍କୁ ନ ନେଇ କୌଣସି ରାଜନୈତିକ ଆଲୋଚନା ସଫଳ ହୋଇନଥିଲା ବୋଲି ସେ କ'ଣ ହେଲେ, ଏଇ ଯେଉଁ ଚୁକ୍ତି ହେଇଥିଲା। ତେଣୁ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେବା ନିମନ୍ତେ କଂଗ୍ରେସ କ'ଣ କଲା? ସମ୍ମତି ପ୍ରଦାନ କଲା ନା ନାଇଁ? ଏହା କେଉଁଠି ଗୃହୀତ ହୋଇଥିଲା ନା, ଆମର ଯଦି ଦେଖିବା କରାଚି ଅଧିବେଶନରେ ଗୃହୀତ ହୋଇଥିଲା। ଆଚ୍ଛା ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଦେଖିବା। ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କ'ଣ ସବୁ ଘଟିଥିଲା ଦେଖନ୍ତୁ ସାଙ୍ଗମାନେ। ଦ୍ୱିତୀୟ ଗୋଲଟେବୁଲ ବୈଠକ, ତାହେଲେ ଆମେ ଯଦି ଦେଖିବା ଏଇ ଯେଉଁ ସାଙ୍ଗମାନେ ଦ୍ୱିତୀୟ ଗୋଲଟେବୁଲ ବୈଠକରୁ ବହୁତ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆସେ, ବହୁତ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆସେ। ତେଣୁ ଏଇ ଯେଉଁ ଦ୍ୱିତୀୟ ଗୋଲଟେବୁଲ ବୈଠକଟାରୁ ଆମେ ବହୁତ ସର୍ଟ ଟାଇପ୍ କୋଶ୍ଚିନ୍ ପାଇବା। ତେଣୁ ତାକୁ ମନ ଦେଇକି ଟିକେ ଶୁଣିବା, ମନ ଦେଇକି ପଢ଼ିବା ଏବଂ ବହିରେ ଅଣ୍ଡରଲାଇନ୍ କରିଦେବା ଯେଉଁ ମୁଖ୍ୟ ମୁଖ୍ୟ କଥା ଗୁଡ଼ିକ ଅଛି। ବହି ଖୋଲିକି ସମସ୍ତେ ବସିଥିବା। ତ କ'ଣ ହେଇଛି ନା, ଏଇଟା କେବେ ଆରମ୍ଭ ହେଲା? 1931 ସେପ୍ଟେମ୍ବର 7ରୁ ଡିସେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ। ପ୍ରଥମ କଥା ସାଙ୍ଗମାନେ ଆସିଲା ଏଇଠୁ ଆମର ଯଦି ଦେଖିବା, 1931 ମସିହା ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଏହା ହେଇଥିଲା। ସାଙ୍ଗମାନେ, ଗୋଟେ କଥା ଯଦି ଏଠି ଆମେ ଦେଖିବା, ବିଭିନ୍ନ ସେତେବେଳେ ଯେଉଁ ସମ୍ମିଳନୀ ହେଉଥିଲା, ବିଭିନ୍ନ ସ୍ଥାନ ନାଁ ଅନୁସାରେ ହେଉଥିଲା। ଯେମିତି ଆମେ ଦେଖିବା ଯଦି ଲଣ୍ଡନ ହେଉଛି ନା, ଲଣ୍ଡନ ସମ୍ମିଳନୀ ହେବା କଥା। ବା ଆମେ ଯଦି ଦେଖିବା ବିଭିନ୍ନ ସହର ହଉ ବା ଆମେ ଯଦି ଦେଖିବା ଦୁର୍ଗ ହଉ, କିଲ୍ଲା ହଉ, ସେ ସମୟରେ ଯେଉଁ ସମ୍ମିଳନୀ ହେଉଥିଲା ତାର ନାଁ ଅନୁସାରେ ହେଉଥିଲା ନା। କିନ୍ତୁ ଏହାକୁ ଗୋଲଟେବୁଲ ବୈଠକ କାହିଁକି କୁହାଗଲା? ଏହାକୁ ଗୋଲଟେବୁଲ ବୈଠକ କାହିଁକି କୁହାଗଲା ନା, ଆମେ ଯଦି ଦେଖିବା ସାଙ୍ଗମାନେ, ଏଇ ଯେଉଁ ମିଟିଂ ଥିଲା ବା ସମ୍ମିଳନୀ ଥିଲା, କ'ଣ ହେଇଥିଲା ନା, ଯେଉଁ ଏଠି ବ୍ରିଟିଶ ସରକାର ଏବଂ ଭାରତୀୟମାନେ ଏକ ସମାନ ସ୍ଥାନରେ ବସି ବାର୍ତ୍ତାଳାପ କରୁଥିଲେ। ଆମେ ଯଦି ଦେଖିବା, ଏଇଟା ସେଇଭଳିଆ ଗୋଟେ ସାଙ୍ଗମାନେ ମିଟିଂ ଥିଲା। ତାହେଲେ ଆମେ ଯଦି ଦେଖିବା ସାଙ୍ଗମାନେ, କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବେ ଏଥିରେ କିଏ ଯୋଗ ଦେଇଥିଲେ ଯାଇ? ଗାନ୍ଧିଜୀ। ତେଣୁ ଗାନ୍ଧିଜୀ କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବରେ ଏଥିରେ ଯୋଗ ଦେଇଥିଲେ। ଏହି ବୈଠକରେ ଅଧ୍ୟକ୍ଷତା କିଏ କରିଥିଲେ? ଦେଖନ୍ତୁ ସାଙ୍ଗମାନେ, ଏଠି ବହୁତ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆସିଯିବ। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ କିଏ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ଏଇଟା ଟିକେ ମନେ ରଖିବେ। ଏଥିରେ ଅଧ୍ୟକ୍ଷତା କରିଥିଲେ କିଏ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ହେଲା। ଆଚ୍ଛା, କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବେ କିଏ ଯାଇଥିଲେ? ଗାନ୍ଧିଜୀ। କେତେ ତାରିଖରେ ଆରମ୍ଭ ହେଇଥିଲା? 1931 ସେପ୍ଟେମ୍ବର 7ରୁ ଡିସେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ। ଏବଂ ଏଠି ସାଙ୍ଗମାନେ ଗୋଟେ ବଢ଼ିଆ କଥା ଆସେ, ଏଠି ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବରେ କିଏ ଯେଉଁ ଆକ୍ଷେପ କରିଥିଲେ? ବା ଆମେ ଯଦି ଦେଖିବା ଏଠି ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବା ଦେଶଦ୍ରୋହୀ ବୋଲି କିଏ କହିଥିଲେ? ୱିନଷ୍ଟନ୍ ଚର୍ଚିଲ। ତାହେଲେ ୱିନଷ୍ଟନ୍ ଚର୍ଚିଲ ହେଲା, ୱିନଷ୍ଟନ୍ ଚର୍ଚିଲ ଏଠି ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବା ଦେଶଦ୍ରୋହୀ ବୋଲି କହିଥିଲେ। ତାପରେ ଆମେ ଯଦି ଦେଖିବା ସମ୍ରାଟ ପଞ୍ଚମ ଜର୍ଜ, ହଁ, ଏଠି ଗୋଟେ ଦେଖନ୍ତୁ, ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକାଇଥିଲେ ଯେ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ପାଠଟା ମୁଁ କହୁନି, ଦ୍ୱିତୀୟ ଗୋଲଟେବୁଲ ବୈଠକ, ଏଥିରୁ ବହୁତ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆସିପାରେ। ଯେମିତିକି ଗାନ୍ଧିଜୀଙ୍କୁ କିଏ କହିଥିଲେ ମେସିନ୍ ଗନ୍ ଓ ବୋମାରେ ଉଡ଼େଇ ଦେବେ? କିଏ? ସମ୍ରାଟ ପଞ୍ଚମ ଜର୍ଜ। ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କିଏ କହିଥିଲେ? ୱିନଷ୍ଟନ୍ ଚର୍ଚିଲ।
କଂଗ୍ରେସର ଏକମାତ୍ର ପ୍ରତିନିଧି ରୂପେ ଦ୍ୱିତୀୟ ଗୋଲଟେବୁଲ ବୈଠକକୁ କିଏ ଯାଇଥିଲେ? ମହାତ୍ମା ଗାନ୍ଧୀ, ନା ନାଇଁ? ଆଚ୍ଛା, ତାହେଲେ ଆମେ ଯଦି ଦେଖିବା, ଯେଉଁ ଯେତେବେଳେ ଗାନ୍ଧିଜୀଙ୍କୁ ଧମକ ଦିଆଯାଇଥିଲା, ଯା ମାନେ ସମ୍ରାଟ ପଞ୍ଚମ ଜର୍ଜ କହିଥିଲେ ଯେ ଯଦି ତାଙ୍କ ସରକାରଙ୍କୁ, ଇଂରେଜ ସରକାରଙ୍କୁ ଯଦି ଭାରତୀୟମାନେ ସହଯୋଗ ନ କରନ୍ତି, ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼େଇ ଦେବେ। ତେଣୁ ଏହାର ଉତ୍ତରରେ ଗାନ୍ଧିଜୀ କହିଥିଲେ ନିର୍ଭୀକ ଭାବରେ, କ'ଣ କହିଥିଲେ? କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜମାନଙ୍କର ବୋମା ଫୋଟକା ତୁଲ୍ୟ, ନା ନାଇଁ? ଆମେ ଯଦି ଦେଖିବା, ଗୁଳି ଆଗରେ ଆମ ଭାରତୀୟମାନେ ବି ଛାତି ପତେଇ ଦିଅନ୍ତି ନା, ମଥାରେ ନେଇ ବନ୍ଧୁକଟାକୁ ଥୋଇ ଦିଅନ୍ତି, ମାର ବୋଲି କୁହନ୍ତି। ତେଣୁ ଏହା ଫଟକା ତୁଲ୍ୟ, ଆମକୁ ଡରଉଛ କ'ଣ? ତେଣୁ ଭାରତୀୟମାନଙ୍କର ଦାବିକୁ ଏଇ ବୈଠକରେ ଉପେକ୍ଷା କରାଯାଇଥିଲା। ତାହେଲେ ଭାରତୀୟମାନଙ୍କର ଯେଉଁ ଦାବି ଥିଲା ପୂର୍ଣ୍ଣ ସ୍ୱରାଜ, ପୂର୍ଣ୍ଣ ସ୍ୱତନ୍ତ୍ରତା, ଯେଉଁ ଦାବି ଥିଲା ପୂର୍ଣ୍ଣ ସ୍ୱାଧୀନତା, ତାକୁ ଏଥିରେ ଉପେକ୍ଷା କରାଯାଇଥିଲା। କିନ୍ତୁ କ'ଣ ଗୁରୁତ୍ୱ ଦିଆଯାଇଥିଲା? ହିନ୍ଦୁ, ମୁସଲମାନ, ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା। ଦେଖନ୍ତୁ ସାଙ୍ଗମାନେ, କ'ଣ କର ମାନେ କ'ଣ କରିବା, ଭାଙ୍ଗି ଦେଇ ଆମେ ଶାସନ କରିବା ଯେଉଁ କଥା ନା ନାଇଁ, ବିଭକ୍ତ କରିକି। ତାହେଲେ ହିନ୍ଦୁ, ମୁସଲମାନ, ହରିଜନମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଭାରତର ଯେଉଁ ମୁଖ୍ୟ ଦାବି ଥିଲା ପୂର୍ଣ୍ଣ ସ୍ୱତନ୍ତ୍ରତା, ପୂର୍ଣ୍ଣ ସ୍ୱରାଜ, ତାକୁ ଏଠି ଉପେକ୍ଷା କରାଗଲା। ତାହେଲେ ଏଇ କଥା ଯେତେବେଳେ ହେଲା, ମାନସିକ ଗ୍ଲାନିରେ ବ୍ୟଥିତ ହୋଇ କ'ଣ ହେଲେ ଗାନ୍ଧିଜୀ? 1931 ଡିସେମ୍ବର 28ରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ, ଭାରତକୁ ଫେରି ଆସିଲେ। ମାନେ ବହୁତ ଗ୍ଲାନିରେ କେଉଁ କିଏ? ଗାନ୍ଧିଜୀ। କାହିଁକିନା ଭାରତର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ପୂର୍ଣ୍ଣ ସ୍ୱାଧୀନତା ପ୍ରାପ୍ତି ଥିଲା, ସେଟା ହେଇପାରିଲାନି। କିନ୍ତୁ ଦିଆଗଲା କେଉଁମାନଙ୍କୁ? ମାନେ ହିନ୍ଦୁ, ମୁସଲମାନ ଓ ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଗଲା, ନାଇଁ କି? ଯେଉଁଠି ଗାନ୍ଧିଜୀ ଯେଉଁମାନଙ୍କୁ କହୁଥିଲେ ହରିଜନମାନଙ୍କୁ, ସେମାନେ ମାନେ ଯେଉଁଟାକୁ ଆମେ କହୁଛେ କ'ଣ ଦଳିତ ବର୍ଗ ବୋଲି ସେତେବେଳେ କୁହାଯାଉଥିଲା। କିନ୍ତୁ ସେମାନେ କହୁଛନ୍ତି ଆମେ ଦଳିତ ବର୍ଗ ମାନେ ଆମେ ସଂଖ୍ୟାଲଘୁ, ଆମକୁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଦିଆଯାଉ। କିନ୍ତୁ ଗାନ୍ଧିଜୀ ସେ ସମୟରେ କ'ଣ କରିଥିଲେ? ବିରୋଧ କରିଥିଲେ। କହିଲେ ଦଳିତମାନେ କୌଣସି ଅଲଗା ନୁହନ୍ତି, ସେମାନେ ଆମ ଭାରତ ସମାଜର ଅଂଶବିଶେଷ, ନାଇଁ କି? ସେମାନେ ଆମର ଅଂଶବିଶେଷ, ସେମାନେ ହରିଜନ ପରା। ତେଣୁ ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ? ସେମାନେ ତ ଆମ ଅଂଶ, ସେମାନେ ତ ଆମ ଭାଇ ବନ୍ଧୁ କୁଟୁମ୍ବ, ନା ନାଇଁ? ତେଣୁ ଯେହେତୁ ସେ ଭାରତର ସମାଜର ଅଂଶବିଶେଷ, ତାଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଯେତେବେଳେ ବ୍ୟବସ୍ଥା କରାଗଲା, ଏଇ କଥାକୁ ଦେଖି ଗାନ୍ଧିଜୀ କ'ଣ ହେଲେ? ମାନସିକ ଗ୍ଲାନିରେ ବ୍ୟଥିତ ହୋଇଗଲେ ଏବଂ 1931 ଡିସେମ୍ବର 28ରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ତାହେଲେ ଏଇଠି ଆମେ ସାଙ୍ଗମାନେ ଗୋଟେ କଥା ଜାଣିବା କଥା, ଯେତେବେଳେ ଗାନ୍ଧିଜୀ ଭାରତକୁ ଫେରୁଥିଲେ ନା, ସେ ସମୟରେ ତାଙ୍କର ଦେଖା ହେଇଥିଲା କାହା ସାଙ୍ଗରେ? ଇଟାଲୀର ଏକଛତ୍ରବାଦୀ ଶାସକ ମୁସୋଲିନିଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା ଗାନ୍ଧିଜୀଙ୍କର। ହେଲା, ତାହେଲେ ଏଠି ଆମେ ଦେଖିବା ଆମ୍ବେଦକର, ଯେଉଁ ଡକ୍ଟର ବି.ଆର୍. ଆମ୍ବେଦକର, ସେ ତିନୋଟି ବୈଠକରେ ଆମର ଯୋଗ ଦେଇଥିଲେ। ଏଇଠି ଆମେ ଯଦି ଦେଖିବା, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଗାନ୍ଧୀ ବନାମ ଆମ୍ବେଦକର ହେଇଯାଇଥିଲା, ନା ନାଇଁ? ଆଉ ଏଇ ବୈଠକକୁ ବ୍ୟକ୍ତିଗତ ଭାବେ ସରକାର କ'ଣ କରିଥିଲେ? ବ୍ୟକ୍ତିଗତ ଭାବେ ପଣ୍ଡିତ ମଦନ ମୋହନ ମାଲବ୍ୟ ଏବଂ ସରୋଜିନୀ ନାଇଡୁଙ୍କୁ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ। ହେଲା, ତାହେଲେ ଏହା ଥିଲା ଆମର ଦ୍ୱିତୀୟ ଗୋଲଟେବୁଲ ବୈଠକ। କେତୋଟି ଦେଖନ୍ତୁ ସାଙ୍ଗମାନେ, ଆସିବ ଆମର କ୍ଷୁଦ୍ର ଉତ୍ତରମୂଳକ ବା ସର୍ଟ ଟାଇପ୍ କୋଶ୍ଚିନ୍, ନା ନାଇଁ? ତାହେଲେ କ'ଣ କ'ଣ ମାନେ କିଏ ଏଠି ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର କହିଲେ? ଏଇ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? କିଏ ଗାନ୍ଧିଜୀଙ୍କୁ ଧମକାଇଥିଲେ ଯେ ମେସିନ୍ ଗନ୍ ବୋମାରେ ଉଡ଼େଇ ଦେବେ? ଏଇଭଳି ଭାବରେ କେତୋଟି ସର୍ଟ ଟାଇପ୍ କୋଶ୍ଚିନ୍, ନାଇଁ କି? ମାନେ କେଉଁ ଗୋଲଟେବୁଲ ବୈଠକରେ ହିନ୍ଦୁ, ମୁସଲମାନ, ହରିଜନଙ୍କ ପାଇଁ କ'ଣ କରାଗଲା? ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା। ଗାନ୍ଧିଜୀ କେବେ ଭାରତକୁ ଫେରି ଆସିଲେ? ଏହି ବୈଠକ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ମାନେ ଜାରି ରହିଥିଲା ବା ଚାଲୁ ରହିଥିଲା ବା ଅନୁଷ୍ଠିତ ହୋଇଥିଲା? ତାହେଲେ ଏଇଭଳି କେତେଟା ମାନେ ଏଠି ସର୍ଟ ଟାଇପ୍ କୋଶ୍ଚିନ୍ କିଛିଟା ଆସେ ପରୀକ୍ଷାରେ, ବହୁତ ସମୟରେ ଆସେ। ତେଣୁ ଟିକେ ଗୁରୁତ୍ୱ ଦେଇକି ଏଇ ଚାପ୍ଟରଟିକୁ ପଢ଼ିବେ। ତେଣୁ ସାଙ୍ଗମାନେ, ଆଜି ଆମେ ଏଇଠି ରହିବା। ପରବର୍ତ୍ତୀ ଯେଉଁ ଆମର ଅଛି ଦେଖିବା ଆଇନ ଅମାନ୍ୟ ଆନ୍ଦୋଳନର ପୁଣି କେମିତି ଆରମ୍ଭ ହେଉଛି, ପୁନରାରମ୍ଭ, ସେ କଥା ଆମେ ଦେଖିବା ଏବଂ ତୃତୀୟ ଗୋଲଟେବୁଲ ବୈଠକ କିଭଳି ହେଉଛି ତାକୁ ମଧ୍ୟ ଆଲୋଚନା କରିବା ଏବଂ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଦେଖିବା, କାହିଁକି ମହାତ୍ମା ଗାନ୍ଧୀ ବା କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନର ସମାପ୍ତି ଘଟାଇଲା, ତାକୁ ଆଲୋଚନା କରିବା। ହେଲା, ତେବେ ସାଙ୍ଗମାନେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।